ଆଠଗଡ ଅଞ୍ଚଳରେ ଏବେ ବାଲି ମାଫିଆ ସକ୍ରିୟ। ବେଆଇନ ଭାବେ ମହାନଦୀରୁ ନେଉଛନ୍ତି ବାଲି। ପ୍ରଶାସନକୁ ବାରମ୍ବାର ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ ପ୍ରଶାସନ ବାଲି ରୋକିବାରେ ଫେଲ୍। ଆଠଗଡ଼ ବ୍ଲକ ଦାସପୁର ବାଲିଘାଟରେ ରାତି ହେଲେ ମାଫିଆମାନେ ବୋହୁଛନ୍ତି ଶହ ଶହ ଚୋରା ବାଲି ଟ୍ରିପ୍, ଯାହାକୁ ନେଇ ସ୍ଥାନୀୟ ଦାସପୁର ଗ୍ରାମରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଆଲୋଚନା କରିଛନ୍ତି ଆମ ଆଠଗଡ଼ ପ୍ରତିନିଧି ନୃସିଂହ ରାଉତ।
ରାତି ହେଲେ ଚାଲିଛି ବାଲି ମାଫିଆଙ୍କ ଆତଙ୍କରାଜ। ଶହ ଶହ ଟ୍ରିପ୍ ନୁହେଁ, ହଜାର ହଜାର ଟ୍ରିପ୍ ବାଲି ଚୋରି ହେଉଛି, କିନ୍ତୁ ଆଠଗଡ଼ ପ୍ରଶାସନ କିପରି ଭାବେ ଜାଣିପାରୁନାହିଁ? ଯଦି ଜାଣୁଛି, କାହିଁକି ଚୁପ୍ ବସିଛନ୍ତି? କାହିଁକି ଏଇ ବାଲି ମାଫିଆମାନଙ୍କୁ ଅଟକାଉନାହାନ୍ତି? ଯଦି ଅଟକାଇଥାନ୍ତେ, ଆଜି ଏ ମହାନଦୀର ଏ ଅବସ୍ଥା ହେଇନଥାନ୍ତା। କିଭଳି ଭାବରେ ବାଲି ଚୋରି ହେଉଛି, ଇଏ ସିଧାସଳଖ ଚିତ୍ର ଅବସ୍ଥାରେ ହେଲାଣି। ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି ଯେ ମହାନଦୀକି ସୁରକ୍ଷା ଦେବେ। ଇଏ କ'ଣ ସେଇ ସୁରକ୍ଷାର ବାସ୍ତବ ଚିତ୍ର ଯେ ହଜାର ହଜାର ବାଲି ଚୋରି ହେଉଛି? ଆମ ସହିତ ଅଛନ୍ତି ଜଣେ ପ୍ରତିନିଧି ଅଛନ୍ତି, ପଞ୍ଚାୟତ ପ୍ରତିନିଧି ଅଛନ୍ତି। କହିବେ ଆଜ୍ଞା, ଏ ଯେଉଁ ବାଲି ଚୋରି ହେଉଛି, କ'ଣ ଆପଣ କାହାକୁ ଜଣେଇ ନାହାନ୍ତି?
ଆଜ୍ଞା, ଏ ବିଷୟରେ ଆମେ ସବକଲେକ୍ଟର ମହୋଦୟଙ୍କୁ ଜଣେଇଥିଲୁ, ତହସିଲଦାର ମହୋଦୟଙ୍କୁ ଜଣେଇଥିଲୁ, ଥାନାକୁ ବି ଜଣେଇଥିଲୁ। ସମସ୍ତେ ଜଣେଇବା ସତ୍ତ୍ୱେ ବି ରାତିରେ ବାଲି ଚୋର, ବାଲି ମାଫିଆ ମାନେ ବହୁତ ସକ୍ରିୟ ଅଛନ୍ତି ଏଠି। ସେମାନଙ୍କୁ କିଛି ମାନେ ପ୍ରଶାସନ ନିରାଦୃଷ୍ଟ ବସିଛି। ସେ ରାତି ସାରା ବହୁତ ଶହ ଶହ ଟ୍ରାକ୍ଟର ଏଠି ବାଲି ଚୋରି କରୁଛି। ଏହା ଦାବି ଜଣେଇବା ସତ୍ତ୍ୱେ ବି ସେ ଶୁଣୁନାହାନ୍ତି। ଏଥିପାଇଁ ଗ୍ରାମବାସୀ ଦିନ ଆମେ ସମସ୍ତେ ମାନେ ଗ୍ରାମବାସୀ ଯାଇକିନା ଆନ୍ଦୋଳନ କରିବୁ, ସବକଲେକ୍ଟର ଅଫିସରେ ଘେରାଉ କରିବୁ, କାହିଁକିନା ଦାବିପତ୍ର ଆମର କେହି ଶୁଣୁନାହାନ୍ତି। ଆମେ ବହୁତ ଥର କହୁଛୁ ବାଲି ଚୋରି ବନ୍ଦ କରାଯାଉ, କାରଣ ଏହା ସକାଶେ ବାଲି ଚୋରି ସକାଶେ ଆମର ଏଠି କ୍ଷୟକ୍ଷତି ହେଉଛି, ବନ୍ଧ ଖାଇଯାଉଛି। ଆଗାମୀ ଦିନରେ ବଢ଼ି ହେଲେ ଗାଁରେ ପାଣି ପଶିଯିବ, ବନ୍ଧ ଭାଙ୍ଗି ଯାଇପାରେ। ସେଥିପାଇଁ ଆମେ ବିପଦ ସଂକୁଳ ଅଛୁ। ଏଥିପାଇଁ ଆମେ ଜଣାଇବାକୁ ଚାହୁଁଛୁ ସବକଲେକ୍ଟର ମହୋଦୟଙ୍କୁ। ଦିନା ଦିନ ଆମେ ଗ୍ରାମବାସୀ ତରଫରୁ ସବକଲେକ୍ଟର ଅଫିସ ଘେରାଉ କରିବୁ।
ଆଗକୁ ଆସୁଛି ମହାନଦୀରେ ବନ୍ୟା। ଏ ଯେଉଁ ବନ୍ୟା ଆସୁଛି, ଯଦି ଏହିପରି ଭାବେ ବାଲି ଚୋରି ହୁଏ ବା ବାଲି ମାଫିଆ ମାନେ ଏହିପରି ଭାବେ ଆତଙ୍କ ରାଜ କରନ୍ତି, ତାହେଲେ ସ୍ଥାନୀୟ ଅଞ୍ଚଳରେ ବନ୍ୟାର ବାତାବରଣ ଦେଖାଯିବ। ଆଠଗଡ଼ ପ୍ରଶାସନ ବା କଟକ ଜିଲ୍ଲା ପ୍ରଶାସନ ଦେଖୁଥିଲେ ଏପ୍ରତି ଧ୍ୟାନ ଦେବା ପାଇଁ ଆମ ଚ୍ୟାନେଲ ମାଧ୍ୟମରୁ ଅନୁରୋଧ। ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ଏଇ ବାଲି ମାଫିଆଙ୍କ ଉପରେ ପଦକ୍ଷେପ ନେଉଛନ୍ତି। ଆଠଗଡ଼ରୁ ନୃସିଂହ ରାଉତ, ହର୍ଷିକା ମିଡ଼ିଆ।